ଧରାପୃଷ୍ଠରେ ଧରାବତରଣ କରିଛନ୍ତି ମା ଶ୍ୟାମାକାଳୀ। ଆମେ ଅଛୁ ଢ଼େଙ୍କାନାଳର କାଳୀ ପଡ଼ିଆରେ ଏବଂ ଏଠାରେ ମା ଶ୍ୟାମାକାଳୀ ରୂପରେ ପୂଜା ପାଉଛନ୍ତି ଏବଂ ଯେତେବେଳେ ମାଆଙ୍କର ଧରାବତରଣ ହୁଏ, ସେତେବେଳେ ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ଅନ୍ଧାର ଉପରେ ଆଲୋକର ବିଜୟ ହୁଏ। ଆମେ ଅଛୁ, ଯେତେବେଳେ ଦେଖୁଛନ୍ତି, ଇଏ ହେଉଛି ଢ଼େଙ୍କାନାଳ କାଳୀ ପଡ଼ିଆର ଦୃଶ୍ୟ। ତେବେ ମାଆଙ୍କର ଦେଖୁଛନ୍ତି, ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ମାଆଙ୍କର ପାଦ ଶିବଙ୍କର ଛାତି ଉପରେ ରହିଛି ଏବଂ ମାଆଙ୍କୁ ଅତି ଆଡ଼ମ୍ବନାର ସହ ପୂଜାର୍ଚ୍ଚନା କରାଯାଉଛି। ଆମ ସହିତ ଅଛନ୍ତି ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି। କେତେ ବର୍ଷ ହେଲାଣି ଏଠି ପୂଜାର୍ଚ୍ଚନା ଚାଲିଛି, କିଭଳି ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି, ସେ ବିଷୟରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ A1 ଓଡ଼ିଆକୁ ସ୍ୱାଗତ। ମାଆଙ୍କର କିଭଳି ଏଥର ପୂଜାର୍ଚ୍ଚନା କରାଯାଉଛି?
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଇଏ ପୂଜା ଆଜିକି ଦୀର୍ଘ 89, 89 ବର୍ଷ ହେଲା ପାଳନ କରି ଆସୁଅଛି। ଆଉ ଇଏ ପୂଜାର ଦାୟିତ୍ୱ ନେଇଛନ୍ତି ଆମର ରେଲୱେ ବିଭାଗର। ଯାହା ହଉ, ରେଲୱେର ସମସ୍ତ କର୍ମଚାରୀଙ୍କର ସହଯୋଗରେ ଇଏ ଦୀର୍ଘ 79 ବର୍ଷ, 89 ବର୍ଷ ପର୍ଯ୍ୟନ୍ତ ହେଲା ଏବେ ପାଳନ କରି ଆସୁଅଛି। ଅତି ନିରାଡ଼ମ୍ବର ସହିତ ଆକାରରେ ଇଏ ପାଳନ ହେଉଛି। ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଏଠିକି ଆସି ଯୋଗଦାନ ଦେଉଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି ଏବଂ ଯେଉଁ ଆମର ରହିଲା କେତେ ଗୁରୁଡ଼ି ଝାଟିଆରୁ ସଦାଶିବପୁର ପର୍ଯ୍ୟନ୍ତ ଯେତେ ଆମର ରେଲୱେ କର୍ମଚାରୀ ଅଛନ୍ତି, ସମସ୍ତଙ୍କର ସହଯୋଗ ରହିଆସୁଛି ଏବଂ ଆଗାମୀ ଦିନମାନଙ୍କରେ ସମସ୍ତଙ୍କର ଆଶା ରଖୁଛି, ସେମାନଙ୍କର ସହଯୋଗରେ ଏଇଭଳିଆ ପୂଜା କାର୍ଯ୍ୟକୁ ଭଲ ଭାବରେ ଆଗକୁ ଚାଲୁ ରହୁ, ଏତିକି।
ନିଶ୍ଚୟ ଭାବେ ଯାହା କହୁଥିଲେ, ରେଲୱେ ବିଭାଗ ତରଫରୁ ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ 89 ବର୍ଷ ଧରି ଏ ପୂଜାର୍ଚ୍ଚନା କରାଯାଉଛି। ଯେତେବେଳେ କହିବା ମାଆଙ୍କର ଆଗମନ ହେଇଛି, ମାଆଙ୍କର ଆଗମନରେ ପୁରା ଅଞ୍ଚଳ ଯେତେବେଳେ କହିବା ଚଳଚଞ୍ଚଳ ହୋଇ ରହିଛି। ଏବଂ ଆମ ସହିତ ନନା ଅଛନ୍ତି ଯେ ପୂଜାର୍ଚ୍ଚନା ମାଆଙ୍କୁ କରୁଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ନନା, A1 ଓଡ଼ିଆକୁ ଆପଣ ସ୍ୱାଗତ। କିଭଳି ରହିଛି ମାଆଙ୍କର ପୂଜାର୍ଚ୍ଚନା?
ହଁ, ମାଆଙ୍କ ଭଲ ପୂଜା ରାତିରେ ହେଲା। କାଲି ରାତିରେ ଭଲ ପୂଜା ହେଲା। ସକାଳ 6ଟାରେ ପାଇଲା ଦେଖେ, ତାପରେ ପ୍ରସାଦ ପାଇଲେ ଲୋକ ଘରକୁ ବିଦାୟ ଗଲେ। ଆଉ 3 ଦିନ ମଧ୍ୟ ପୂଜା ହେବ, ବୁଧବାର ଶେଷ ହେବ।
କେମିତି କ'ଣ ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି ସବୁ?
ମାଆଙ୍କ
କ'ଣ ନୀତିକାନ୍ତି ନେଇକି କରାଯାଉଛି ପୂଜା?
ମାଆଙ୍କର ସବୁ ଭୋଗ ଆସୁଛି। ଭୋଗ ଆସି ପୂଜା କମିଟି ଭୋଗ ଦେଉଛି। କମିଟି ଭୋଗ ଦେଇ ଭୋଗ ପୂଜା ହେଇ ଭଲ ବାଗରେ ହେଉଛି।
ନିଶ୍ଚୟ ଭାବେ ଯାହା କହୁଥିଲେ, ମାଆଙ୍କର ଯେତେବେଳେ ସମୟ ଅନୁଯାୟୀ ମାଆଙ୍କର ଭୋଗ ଆସୁଛି ଏବଂ ଭୋଗ ଆସିବା ପରେ ନୀତିକାନ୍ତିକୁ ନେଇ ମାଆଙ୍କର ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ଏବଂ ଯେଉଁମାନେ ଆସୁଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କ ସାଠୁ ମଧ୍ୟ କିଛି ପ୍ରତିକ୍ରିୟା ରଖିବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ?
ନରଣପୁର।
ମା, କେମିତି ଦେଖୁଛନ୍ତି, କେମିତି ପୂଜାର୍ଚ୍ଚନା ହେଉଛି ମା?
ହଁ, ଭଲ ହଉଛି ଆଉ।
ଭଲ ହେଉଛି। ଆପଣ ଏଇଥର ଆସିଛନ୍ତି ନା ଆଗରୁ ଆସିଛନ୍ତି କେବେ?
ନାଇଁ, ଆମ ଶାଶୁ ଆଉ ସ୍ୱାମୀ ଆସନ୍ତି, ସବୁ ବର୍ଷ ଆସେ।
ଆମ ମା କାଳୀଙ୍କୁ କେତେ ଭଲ ପାଆନ୍ତି, କେତେ ପୂଜା କରନ୍ତି ମା?
ହଁ, ଭଲ ପାଏ ଆଉ ସେଥିପାଇଁ ଆସିଛୁ ଆଉ।
ନିଶ୍ଚୟ ଭାବରେ ମା କାଳୀଙ୍କର ସେ ଜଣେ ଭକ୍ତ ଥିଲେ ଏବଂ ଭକ୍ତ ହିସାବରେ ସେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ନିଶ୍ଚୟ ଭାବରେ କଥା ହେବା, ଆଉ ଜଣେ ଅଛନ୍ତି। ଭାଇ, କେମିତି ଦେଖୁଛନ୍ତି ମାଆଙ୍କର ପୂଜାର୍ଚ୍ଚନା କେମିତି ହେଉଛି?
ବହୁତ ଭଲ ହେଇଛି। ଆଉ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ପରେ ପରେ ମା ଶ୍ୟାମାକାଳୀଙ୍କର ପୂଜା, ଏଇଟା ନିହାତି ଆମକୁ ସେଇ ଧାରାରେ ଗୋଟେ ପକାଇ ଆସିଛି। ଆଉ ବିଗତ ବହୁ ବର୍ଷ ଧରି ଏଇ ଶ୍ୟାମାକାଳୀ ପୂଜା ଆରମ୍ଭ ହେଇଯାଇଥିଲା ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ସାଜସଜାରେ କିଛି କମ୍ କରାଯାଇନି ଏବଂ ପୂଜା ଶ୍ୟାମାକାଳୀଙ୍କର ପୂଜା ଆଉ ବିଧି ମୁତାବକ କରାଯାଏ ଏଠି। ଆଉ ବହୁ ଲୋକମାନଙ୍କର ଏଠି ମଧ୍ୟ ସମାଗମ ହୁଏ, ଆସନ୍ତି ଆଉ ଶ୍ୟାମାକାଳୀଙ୍କର ପୂଜାକୁ ଉପଭୋଗ କରନ୍ତି ଏବଂ ମାଆଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରନ୍ତି ଏବଂ ତାଙ୍କ ମାଆଙ୍କ ପାଇଁ ଆମ ଢେଙ୍କାନାଳ ମଧ୍ୟ ସୁରକ୍ଷିତ ହେଇକି ରହିଥାଏ। ଧନ୍ୟବାଦ।
ନିଶ୍ଚୟ ଭାବେ ଯାହା କହୁଥିଲେ, ମା ଶ୍ୟାମାକାଳୀଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ବିଧିବଦ୍ଧ ଭାବରେ କିଭଳି ମାଆଙ୍କର ପୂଜାର୍ଚ୍ଚନା କରାଯିବ, ସେଥିରେ କୌଣସି ପ୍ରକାରର ତ୍ରୁଟି ନାହିଁ। ତେବେ ଆଉ ଥରେ ଦେଖେଇବି, କ୍ୟାମେରା ପର୍ସନ କହିବି ଆପଣଙ୍କୁ ପୁରା ପୂଜାର ମାହୋଲ ଦେଖେଇବେ। ପୂଜା ମଣ୍ଡପ ଯେଉଁ ରହିଛି, କିଭଳି ଭାବରେ ସୁସଜ୍ଜିତ ହୋଇ ମାଆଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଶହ ଶହ ସଂଖ୍ୟାରେ ଦର୍ଶନ କରିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି। ନିଶ୍ଚୟ ଭାବରେ ଯେତେବେଳେ ଲକ୍ଷ୍ମୀ, ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଯାଇସାରେ, ତାପରେ ମାଆଙ୍କୁ ପୂଜାର୍ଚ୍ଚନା କରିବା ପାଇଁ, ମା ଶ୍ୟାମାକାଳୀଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ଢେଙ୍କାନାଳ ପୁରା ଚଳଚଞ୍ଚଳ ହୋଇ ଉଠେ ଏବଂ କିଭଳି ମାଆଙ୍କର ପୂଜାର୍ଚ୍ଚନା ହେବ, ସେଥିପାଇଁ ପୂଜା କମିଟି ଠାରୁ ଆରମ୍ଭ କରି ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାଙ୍କଠୁ ଆରମ୍ଭ କରିକି ପୁରା ଢେଙ୍କାନାଳବାସୀ ଏହାର ଅପେକ୍ଷାରେ ଥାଆନ୍ତି ଏବଂ ମାଆଙ୍କୁ ଅତି ବିଡ଼ମ୍ବନାର ସହ ପୂଜାର୍ଚ୍ଚନା କରାଯାଏ। ଢେଙ୍କାନାଳରୁ ସୌରଭ ବିଶ୍ୱାଳ, A1 Odia.